ମନ୍ଦିରରେ ପୂଜାପାଠ, ସନ୍ଧ୍ୟାରେ ଷ୍ଟଣ୍ଟ୍ ଓ ବାଇକ୍ ରେସିଂ। ଇଏ କମ୍ପ୍ୟୁଟର ସାଇନ୍ସ ଗ୍ରାଜୁଏଟ୍ ପୂଜାରୀ। ଭୋରରେ ଭକ୍ତି, ସନ୍ଧ୍ୟାରେ ସାହସ। ଏହି କଥାଟି 34 ବର୍ଷୀୟ ପୂଜାରୀ ଉନିକୃଷ୍ଣନ ବିଏଲଙ୍କ ଉପରେ ପୁରା ଫିଟ୍। ସକାଳ ହେଲେ ଦେବୀ ଦୁର୍ଗାଙ୍କ ଆଳତି କରନ୍ତି, ରାତି ହେଲେ ସେ ପାଲଟନ୍ତି ବାଇକ୍ ରେସର, ଯେଉଁଥିପାଇଁ କେରଳର ଏହି ପୁରୋହିତ ଜଣଙ୍କ ଏବେ ଚର୍ଚ୍ଚାରେ। ଏହି ପୁରୋହିତ ଜଣେ ବାଇକ୍ ରେସର। ସାଧାରଣତଃ ଯେତେବେଳେ ମନ୍ଦିରର ପୁରୋହିତଙ୍କ କଥା ଆସେ, ମନରେ ଯେଉଁ ଚିତ୍ର ଦେଖାଯାଏ ତାହା ହେଉଛି ଶାନ୍ତ ଓ ବୃଦ୍ଧ ବ୍ୟକ୍ତି ଜଣକ ତିଲକ ପିନ୍ଧିବା ସହ ଧୋତି ପିନ୍ଧିଥିବେ। କିନ୍ତୁ 34 ବର୍ଷୀୟ ଏହି ପୁରୋହିତ ସେହି ଭାବମୂର୍ତ୍ତିକୁ ପରିବର୍ତ୍ତନ କରିଛନ୍ତି। ସେ କେରଳର କୋଟାୟମର ମୂଳ ବାସିନ୍ଦା। ଉନିକ୍ରିଷ୍ଣନ ଭିଏଲ୍ ମଞ୍ଜୁରର ପୁଡୁକୁଲୁମଗରା ଦେବୀ ମନ୍ଦିରରେ ପୁରୋହିତ। ସକାଳେ ପୂଜା କରନ୍ତି, ସନ୍ଧ୍ୟାରେ କରନ୍ତି ବାଇକ୍ ରେସିଂ। ପୂଜା ପରେ ସେ ନିଜର ହେଲମେଟ୍, ଜ୍ୟାକେଟ୍ ଓ ଜୋତା ପିନ୍ଧି ମନ୍ଦିର ନିକଟରେ ବାଇକ୍ ଷ୍ଟଣ୍ଟ୍ କରନ୍ତି। ଭକ୍ତ ଏବଂ ସ୍ଥାନୀୟ ଲୋକେ ପ୍ରଥମେ ସେମାନଙ୍କଠାରେ ଏହି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ହେଲେ ବର୍ତ୍ତମାନ ସେମାନେ ଅଭ୍ୟସ୍ତ। ଉନିକ୍ରିଷ୍ଣନ 2006 2007 ମଧ୍ୟରେ ଷ୍ଟଣ୍ଟ୍ କରିବା ଆରମ୍ଭ କରିଥିଲେ। 2010ରେ ବିଏସ୍ସି କମ୍ପ୍ୟୁଟର ସାଇନ୍ସ ପରେ ସେ କ୍ୟାମ୍ପସ୍ ନିଯୁକ୍ତି ମାଧ୍ୟମରେ ଚାକିରି ପାଇଥିଲେ। 3 ବର୍ଷ ପରେ ସେ ଚାକିରି ଛାଡ଼ିଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ଏହା ତାଙ୍କ ପାଇଁ ଠିକ୍ ନୁହେଁ। ସେ କହିଛନ୍ତି, ମୁଁ ଅନୁଭବ କଲି ଯେ ମୁଁ ଏକ କର୍ପୋରେଟ୍ ଚାକିରି କରି ଖୁସି ହୋଇପାରିବି ନାହିଁ। ମୁଁ ଚାକିରି ଛାଡ଼ି ଉତ୍ତରାଖଣ୍ଡ ଗସ୍ତରେ ଯାଇଥିଲି, ଉତ୍ତରାଖଣ୍ଡ ବୁଲିଲି, ଆଉ ସେହି ଗସ୍ତ ମୋ ଜୀବନର ମୋଡ଼ ବଦଳାଇ ଦେଇଥିଲା। ପ୍ରଥମେ ପରିବାର ଚାକିରି ଛାଡ଼ିବା ନିଷ୍ପତ୍ତିକୁ ନେଇ ଖୁବ୍ ରାଗି ଯାଇଥିଲେ, କିନ୍ତୁ ପରେ ସେମାନେ ପୁଅର ଇଚ୍ଛାକୁ ମାନି ନେଇଥିଲେ। ପରେ ଉନିକ୍ରିଷ୍ଣନ ପୁରୋହିତ ହୋଇଥିଲେ ଏବଂ ସେହି ସମୟରେ ବାଇକ୍ ରେସିଂ ପ୍ରତି ଥିବା ନିଜ ଆଗ୍ରହକୁ ଆଗକୁ ନେଇଥିଲେ। ଉନିକ୍ରିଷ୍ଣନ ବିଭିନ୍ନ ବାଇକ୍ ରେସିଂରେ ଭାଗ ନେଇ ଅନେକ ଥର ବିଜେତା ହୋଇଛନ୍ତି। ଆଗକୁ କିଛି ବଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Pramay News 7 Digital.